ଭଗବତ ପ୍ରାପ୍ତି ପାଇଁ ମୋର ଟିକେ ଇଚ୍ଛା ଅଛି।
ହଁ, କିଛି ଅସୁବିଧା ନାହିଁ। ସେଇ ମାର୍ଗ ତ ମୁଁ ଲୋକମାନଙ୍କୁ ଦଉଛି, ଦୀକ୍ଷା ଦଉଛି, ଶିକ୍ଷା ଦଉଛି। କାହିଁକି ନା ଲୋକମାନେ ଭଗବତ ପ୍ରାପ୍ତି କରନ୍ତୁ ଏବଂ ତାର ମାର୍ଗ ମୁଁ ସମସ୍ତଙ୍କ ପାଖକୁ ସମସ୍ତଙ୍କୁ ବତଉଛି, କାହିଁକି ନା ସେ ତା ଦ୍ଵାରା ହିଁ କେବଳ ଲୋକମାନେ ଉପକୃତ ହେବେ।
ଆଜ୍ଞା। ଭଗବତ ମାର୍ଗ ଯୋଉ ଭଗବତ ପ୍ରାପ୍ତି ପାଇଁ କେବଳ ମାନେ ନାମ କରିବା ହିଁ ଯଥେଷ୍ଟ ନା ଆଉ କିଛି କରିବାକୁ ପଡିବ?
ନା, ନାମ ଯଥେଷ୍ଟ ନୁହେଁ। ସଦ୍ଗୁରୁ ତମକୁ ସୂତ୍ର ଦେବେ, ସେ ସୂତ୍ର ଅନୁସାରେ ଗଲେ ପାଇବ।
କିନ୍ତୁ ବହୁତ ମାନେ ନାମ ଦଉଛନ୍ତି ସଦ୍ଗୁରୁ ମାନେ।
ସଦ୍ଗୁରୁ ମାନେ ନାମ ଦିଅନ୍ତି ନାଇଁ, ସୂତ୍ର ଦିଅନ୍ତି।
କିନ୍ତୁ ବହୁତ ନାମ ଅଛି, ଯେମିତି ରାମ କୃଷ୍ଣ ସବୁ ନାମ ଅଛି।
ହଁ, ନାମ ଅଛି।
କିନ୍ତୁ ସଦ୍ଗୁରୁ କୋଉ ଏମିତି ନାମ ଦେବେ ଯୋଉଟା କି ସେ ନାମଠୁ ବି ଆହୁରି ବହୁତ ମାନେ ଉନ୍ନତ ଧରଣ?
ସଦ୍ଗୁରୁ ନାମକୁ ତମକୁ ପ୍ରାଣାୟାମ ସୂତ୍ରରେ ଦେବେ।
ଆଚ୍ଛା।
ଖାଲି ନାମ ଜପିବା ପାଇଁ ଦେବେନି, ସେ ପ୍ରାଣାୟାମ ସୂତ୍ରରେ ଦେବେ।
ଆଜ୍ଞା।
ଦେଲେ
ଦେଖିବା। ଆଜ୍ଞା।
ସେଇଟା ହେଲେ ତମର ଆତ୍ମଦର୍ଶନ ହବ, ଆତ୍ମଜ୍ଞାନ ହବ। ଆତ୍ମା ତ ଆତ୍ମା ଠାରୁ ଦେବ ନାହିଁ ତ୍ରୟ ଭୁବ ଉଡା ବୁଡା ଚଳ ଅଚଳେ ସପନ କୋଟିରେ ଏକ ନାମ କ୍ଷରେ ଅ ଉ ମ ବୀଜ ସୂତ୍ରରେ। ସେଇ ପ୍ରାଣ ସୂତ୍ର, ଆତ୍ମସୂତ୍ର ସଦ୍ଗୁରୁ ଦେବେ।
ଆଜ୍ଞା। ତ ଆଜ୍ଞା, ସେଟା ମାନେ ଏନି ଟାଇମ ଜପ କରିବାକୁ ପଡିବ?
ସେଟା କଣ କରିବା ପାଇଁ ପଡିବ ତମେ ଆସିକି ନେଲା ପରେ ମୁଁ କହିବି।
ଆଜ୍ଞା। କିନ୍ତୁ ସେ ମାନେ ଇଏ ନେଲା ପରେ, ସେଟା ଦୀକ୍ଷା ନେଲା ପରେ କଣ କଣ ସବୁ କରିବାକୁ ପଡିବ କିଛି?
ସଚ କହ ଗୁରୁ ନାମ ସ୍ମର ଉଦ୍ୟମ କର ଖାଅ। ଯଦି କେହି କେବେ ବାଟ ନ ଛାଡେ, ଦୟାନିଧି ହାତ କାଟି ଲେଖି ଦଉଛି, ବୈକୁଣ୍ଠପୁରକୁ ଟାଣି ନବ ନିଶ୍ଚୟ।
ଆଚ୍ଛା।
କିଛି ଅବଧୂତ କର୍ମର କିଛି ନିୟମ, ତମେ ସବୁ ଖାଇପାରିବ, ସବୁ କରିପାରିବ, କୌଣସି ନିୟମ ନାହିଁ, ମାଳା ଧରିବାର ନାହିଁ, ଜପ କରିବାର ନାହିଁ। ଖାଲି ଚେତନାରେ ରଖିଲେ ସବୁ ହବ। ତ ଫର୍ମୁଲା ଅଛି, କହିଦିଆଯିବ।
କୋଉ ଦିନ ତାର ଯିବି ଆଜ୍ଞା?
ଯୋଉଦିନ ଆସିବ ଫୋନ କରିକି ଆସିବ, ଭଲ ଦିନ ଦେଖିକି ଗୋଟେ ପଳେଇ ଆସ।
ଭଲ ଦିନ? ଭଲ ଦିନ କଣ ଅଛି ୟା ଭିତରେ?
ହଁ, ଭଲ ଦିନ ଗୋଟେ ଦେଖିକି ପଳେଇ ଆସିବ ଆଉ।
ଆଜ୍ଞା। ଯାଇକି ରହିବାକୁ ପଡିବ କି?
ନାଇଁ, ପାଖରେ ରହିବ କଣ, ପଳେଇ ଆସିବ, ପଳେଇବ ସଞ୍ଜବେଳକୁ ଆଉ।
ଆଜ୍ଞା, ସକାଳୁ ଯିବି, ସନ୍ଧ୍ୟା ସୁଦ୍ଧା ପଳେଇ ଆସିବି।
ହଁ, ପାଖରେ ତ ଏଇଠି, ଦୂରର ବାଟ ହେଇଥିଲେ କେଜାଣି ରହିବାକୁ ପଡେ ନା, ପାଖରେ ଅସୁବିଧା କିଛି ନାହିଁ।
ହଁ, ଗଲେ ବି ଆପଣଙ୍କ ସହିତ ଫୋନରେ ତ ସବୁ କଥା କହିହବନି କି ବୁଝି ହବନି।
ଏଇଠି ଆସି ପହଞ୍ଚିଲେ ଯୋଉ କଥା।
ଆଜ୍ଞା, ସେଠି ଗଲେ ଆପଣଙ୍କ ସହିତ ବହୁତ ଟିକେ କଥା ହେଇ ଆଉ
ହଁ। ତମେ ଆଗରୁ ଗୁରୁ କରିଛ କି?
ଆଗରୁ ଦୀକ୍ଷା ନେଇଥିଲି ଗୋଟେ, ସେ ଆଉ ଏତେ ପାଳୁନି। ସେ ବହୁତ ଛୁଆ ବେଳୁ ମତେ ଦେଇଥିଲେ, ମୁଁ ଜାଣିନଥିଲି ଏତେ, ଆଉ ତାର ମୂଲ୍ୟ କିଛି ଜାଣିନଥିଲି ସେତେବେଳେ, ନେଇକି ଲାଭ କଣ ଥିଲା ମୋର।
ହଉ ତାହେଲେ ଆସ, ମୁଁ ବତେଇଦେବି ସବୁ ଆଉ। ହଉ।
ଆପଣ ସେ ଭିଡିଓ ଦେଖିଲା ପରେ ମତେ ଲାଗିଲା କି ନାଇଁ, ଆପଣଙ୍କ ପାଖକୁ ଯାଇକି ନେବାଟା ଠିକ ହବ।
ବର୍ତ୍ତମାନ 5000 ଲୋକ ଓଡିଶାରୁ ଆସିକି ନେଇସାରିଲେଣି। ମାନେ ହଁ, ଯୋଉମାନେ ସବୁ ଗୁରୁ ଦୀକ୍ଷା ନେଇଛନ୍ତି, ସେମାନେ ମଧ୍ୟ ସେ ଗୁରୁଙ୍କୁ ଛାଡିକିରି ଦୀକ୍ଷା ନେଲେ। କାହିଁକି ନା ଯୋଉ ସବୁ ଦୀକ୍ଷା ନେଇଛନ୍ତି, ହେଲେ ସେମାନେ ବାଟ ପାଇନାହାନ୍ତି।
ଆଜ୍ଞା, ସେଇଟା ହଉଛି କଥା ଆଜ୍ଞା।
ଆଚ୍ଛା, ବହୁତ ଗୁରୁ ମଧ୍ୟ ଦୀକ୍ଷା ଦଉଛନ୍ତି, ସେ ଗୁରୁ ବି ବାଟ ଜାଣନ୍ତିନି। ହଁ, ବୁଝିପାରିଲେ ନା, ଯୋଉଥିରେ କି ଲୋକମାନେ ସବୁ ଅଣା ଅରା ବଡା ହଉଛନ୍ତି ନା। ମୁଁ କହିଲି ନା, ତମକୁ ବାଟ ବତେଇଦେମି, ତମକୁ କର୍ମ କରିଦେମି, ମଲା ପର୍ଯ୍ୟନ୍ତ ତମେ କର୍ମ କର, ସେ ବାଟରେ ତମେ ପାଇବ। ଏ ଜନ୍ମରେ ଯେତିକି କରି ଯଦି ପାଇଗଲେ ଭଲ କଥା, ଯଦି ନ ପାଇବ ଆର ଜନ୍ମକୁ ମଧ୍ୟ ପାଇବ, କିନ୍ତୁ କର୍ମଟା କରି ଚାଲ। ସମସ୍ତଙ୍କୁ ମୁଁ ଗୋଟେ ଫର୍ମୁଲା ଦଉଛି। ଆଉ ୟା ଠାରୁ ଶ୍ରେଷ୍ଠ ଫର୍ମୁଲା ଆଉ କେହି ନାହିଁ ହିନ୍ଦୁ ଶାସ୍ତ୍ରରେ। ଏଇ ଫର୍ମୁଲା ଧରିକି ବ୍ରହ୍ମା, ବଶିଷ୍ଠ ସବୁ ବ୍ରହ୍ମର୍ଷିରେ ପରିଣତ ହେଇଥିଲେ, ତେଣୁ ଆମେ କାହିଁକି ନ ହେଇପାରିବା? ଯଦି ଆକୁ ଆମେ ଧରିବା, ଆଉ ଗୁରୁର ଆବଶ୍ୟକ ନାହିଁ।
ଆଜ୍ଞା, ଯୋଉ ଆତ୍ମଜ୍ଞାନ ଟା ଆମ ପାଇଁ ଦରକାର, ସେଇ ଜ୍ଞାନ ଟା ମୁଁ ଖୋଜୁଛି ଆକ୍ଚୁଆଲି। ଯାହା କଣ କଲେ ଆମେ ମାନେ ଦେଖନ୍ତୁ, ମୁଁ ମନ୍ଦିର ଯାଉଛି, ଠାକୁରଙ୍କୁ ଦେଖୁଛି, କେବଳ କିଛି ସମୟ ପାଇଁ ଟିକେ ଭଲ ଲାଗୁଛି, କିନ୍ତୁ ଆମେ ଠାକୁରଙ୍କୁ ପାଖରେ ଥାଇ ବି ପାଇପାରୁନାହାନ୍ତି।
ନାଇଁ, ସେ ଜିନିଷ ସବୁ ଅଲଗା ସୂତ୍ର ଅଛି, ସେ ବୁଝିଲେ ମୋଟ କଥା ତମ ସନ୍ଦେହ ମୋଚନ ହେଇଗଲା ପରେ ସବୁ ପାଇଯିବ। ମଲା ପରେ ମଣିଷର କଣ ଅଛି?
ଆଜ୍ଞା।
ମଲା ପରେ ମଣିଷର ତା ମଣିଷ କେବଳ ନିଜ କର୍ମ ଫଳକୁ ନେଇକି ଯାଏ। ସଂସ୍କାର ରୂପରେ ନେଇକି ଯାଏ। କାହିଁକି ନା ଆମର ଶ୍ରୀମଦ୍ ଭଗବତ ଗୀତା କହୁଛି, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ ମନ ଷଷ୍ଠାନେନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମନ ସହିତ ଛଅଟା ଇନ୍ଦ୍ରିୟ, ଦେଖିବା, ଶୁଣିବା, ଶୁଙ୍ଘିବା, ଚାଖିବା, ଛୁଇଁବା ଏବଂ କଳ୍ପନା କରିବା। ଛଅ ପ୍ରକାରର କର୍ମ ପ୍ରବୃତ୍ତି କି ନେଇକିରି ଏ ଜୀବ ଏ ଶରୀର ଭିତରୁ ସୂକ୍ଷ୍ମ ଶରୀରରେ ଯାଏ। ଯାଇକିରି ପୁଣି ସେଇ ସଂସ୍କାର ଅନୁସାରେ ଆଉ ଗୋଟେ ଘଟରେ ସେ ଜନ୍ମଗ୍ରହଣ କରେ ଯାଇକି।
ହଁ, ସେଇଟା ତ ଲୋକ କହୁଛୁ ଯେ ମଲା ପରେ ଆଉ କିଛି ନାହିଁ, ଏ ଦେହରେ ସବୁ ଅଛି, ଏ ଜୀବନେ ସବୁ କିଛି ଭଲ ମନ୍ଦ ଅଛି, ମରିଗଲେ କିଏ ଦେଖିଛି ବୋଲି କହୁସନ୍ ଯେ। ତେଣୁ କରି ଆପଣ କି ଏଇଟା ଆପଣ ଜଣେ ବୟୋଜ୍ୟେଷ୍ଠ ଲୋକ, ବହୁତ ପୁରାନା ଲୋକ, ବହୁତ ଜ୍ଞାନୀ ଲୋକ, ଆପଣ କି ଜାଣିକରି ଏକା ମୁଁ ପଚାରୁଛି, ମୁଇଁ ମହିମା ଧର୍ମର ଲୋକ। ଆଜ୍ଞା।
ନାଇଁ, ଆମର ଶାସ୍ତ୍ର କହୁଛି, ହିନ୍ଦୁ ଶାସ୍ତ୍ର କହୁଛି, କେବଳ ହିନ୍ଦୁ ଶାସ୍ତ୍ରକୁ ଛାଡ଼ିଦେଲେ ପୃଥିବୀରେ ଅନ୍ୟ କୌଣସି ଶାସ୍ତ୍ର ପରଜନ୍ମର ବିଶ୍ୱାସ କରନ୍ତି ନାହିଁ। ତେଣୁ ଏଠି ଆମ ହିନ୍ଦୁ ଶାସ୍ତ୍ରରେ କହୁଛି ଯେ ଜନ୍ମ ହେଲେ ଧ୍ରୁବ ମରଣ, ମୃତ ହେଲେ ଜନମ। ତେଣୁ ଏ ଅଲଙ୍ଗ ବିଷୟ ଶୋକ ନୁହେଁ ତୁମ। ଜାତ ସହି ଧ୍ରୁବ ମୃତ୍ୟୁର ଧ୍ରୁବଂ ଜନ୍ମ ମୃତ ଶେଷ ତତ୍ତ୍ୱ ପରିହାର୍ଯ୍ୟାର୍ଥେ ନତଂ ଶୋଚି ତମର। ଜନ୍ମ ହେଲେ ଧ୍ରୁବ ମରଣ, ଆଉ ମୃତ ହେଲେ ନିଶ୍ଚୟ ଜନ୍ମ। ଏଇଟା ହଉଛି ସତ୍ୟ ବଚନ ବୋଲିକି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେଣୁ ଆମେ ପରଜନ୍ମର ନିଶ୍ଚିତ ଅଛି। ଯୋଉମାନେ କହୁଛନ୍ତି କିଛି ନାହିଁ ବୋଲି, ସେମାନେ କେବେ ଦେହ ତ୍ୟାଗ କରିନାହାନ୍ତି କି ପରଜନ୍ମକୁ ସୂକ୍ଷ୍ମ ଶରୀରରେ ଯାଇନାହାନ୍ତି, ସେ କେମିତି କହିବେ?
ଆଜ୍ଞା, ଯାହାର କିଛି ବିଶ୍ୱାସ ନାହିଁ ନା, ତାର ଲଗେ କିଛି ନାହିଁ ନା ତାର ମାନେ।
ହଁ, ତେଣୁ ଗୋଟେ କଥା ହଉଛି, ଯୋଉ ଲୋକ କହୁଛି କିଛି ନାହିଁ ବୋଲି, ଆଉ ସେ ଲୋକ ଦେଖି ନାହିଁ କି ଜାଣିନାହିଁ, ସେ କେମିତି କହିବ କିଛି ଅଛି କି ନାହିଁ ବୋଲି?
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତେଣୁ ଯୋଉ ଲୋକ, ଆମ ଗୋଟେ କଥା ନାହିଁ ନା, ଆପେ ନ ମଲେ ସ୍ୱର୍ଗ ଦର୍ଶନ ନାସ୍ତି। ଆଉ ତେଣୁ ଆମେ ଯଦି ନିଜେ ନ ମରିବା, ସ୍ୱର୍ଗଟାକୁ ଦେଖିବା କେମିତି? ସେମିତି ଯୋଉ ଲୋକ କହୁଛି ଆମେ ଦେହରେ ସବୁ ଆମେ କରିବା, ଦେହ ପରେ କିଛି ନାହିଁ, ଦେହ ଭାବନା ଛାଡିକି ସେ ସୂକ୍ଷ୍ମ ଶରୀରରେ ଧ୍ୟାନ ବଳରେ କି ଜ୍ଞାନ ବଳରେ କି ନହେଲେ ଗୁରୁଙ୍କ ଆଶୀର୍ବାଦରୁ ସେ ଜ୍ଞାନଟାକୁ ସେ ଜାଣିନାହିଁ, ତେଣୁ ସେ କହୁଛି କିଛି ନାହିଁ। ଏଇ ହଉଛି କଥା ଆଉ।
ଆଜ୍ଞା। ଭୀମ ଭୋଇ ଗୋଟେ ଲେଖିଛନ୍ତି ଯେ ଏ ଦେହ ଛାଡିଲେ ଜନ୍ମ କାହିଁ, ଆର୍ ଯେବେ ଜନ୍ମ ହେବ ହେତୁ ନାହିଁ ବୋଲିଛି, ଏଇଟା ଉତ୍ତର କାଣା?
ହଁ, ନା, ଭୀମ ଭୋଇ ତ ମହାଜ୍ଞାନୀ। ସିଏ ଯୋଉ କହୁଛନ୍ତି, କଣ କହିଲେ, ଏ ଜନ୍ମ ଏ ଦେହ ଛାଡିଲେ?
ଆଜ୍ଞା, ଏ ଦେହ ଛାଡିଲେ ଜନ୍ମ କାହିଁ, ଆର୍ ଯେବେ ଜନ୍ମ ହେବ ହେତୁ ନାହିଁ।
ବାସ୍, ସିଏ କହୁଛି, ସିଏ କହୁଛନ୍ତି ଏ ଦେହ ଛାଡିଲେ ଜନ୍ମ ଯଦି ଅଛି କି ନାହିଁ, ଏଇଟା ହେତୁରେ ନାହିଁ। ଏ ଜୀବ କେବେ ହେଲେ ହେତୁ କରିକି ଏଟା ଜାଣିପାରିବନି କି କହିପାରିବନି। ଆଉ କିନ୍ତୁ ଯିଏ ଯୋଉମାନେ ହେତୁରେ ଜାଣିପାରିବେ, ସେଇମାନେ ହିଁ କେବଳ କହିପାରିବେ। ତାଙ୍କର କହିବାର ଉଦ୍ଦେଶ୍ୟ ହଉଛି ଏଇଆ। ଆଉ ତେଣୁ ଦେହ ଥିଲେ ଜନ୍ମ ଅଛି ବୋଲିକି ଏଇଟା ଆମର ଭାଗବତ କହୁଛି, ଗୀତା କହୁଛି, ସିନ୍ଧୁ ଶାସ୍ତ୍ର କହୁଛି ଏଇଆ। ଆଉ ତାପରେ ଆଉ ସେ ଜନ୍ମ ପରେ ଜନ୍ମ ଅଛି କି ନାହିଁ, ମୁଁ ମରିସାରେ ତମକୁ କହିମି ଆଉ।
ତାର ମାନେ ତୁଇ ଜନ୍ମ ହେବୁ କେନ ଯେ ସେଟା ତୁଇ ନେଇ ଜାନୁ।
ହଁ।
ନାଇଁ କେଁ?
ହଁ।
ଆଉ ଫେର ଗୋଟେ ଆଜ୍ଞା।
ସେଇଟା ଠିକ ନା। ତ ମଲା ପରେ ଜନ୍ମ ହୁଏ କି ନାହିଁ, ମୁଁ ମରିସାରିଲେ ତମକୁ କହିମି ଆଉ। ନହେଲେ ଏଇ ସମୟ କେମିତି କହିମି?
ଆଉ ଗୋଟେ କଥା, ଏ ଦେହରେ ରହିଅଛି ଚିନି ଧର ଧର ବାଛି, ଯେ ଚିହ୍ନି ପାରିବ ତାକୁ ରହିବ ଚାରି ଯୁଗକୁ।
ହୁଁ, ସେ ଠିକ କହିଛନ୍ତି। ଏ ଦେହ ଭିତରେ ଯିଏ ରହିଛି ତାକୁ ଯଦି ଚିହ୍ନି ପାରିବ, ଆମ ଗୁରୁ ଶ୍ରୀ ଶ୍ରୀ ଦୟାନନ୍ଦ ପରମଦେବ କହନ୍ତି, ଆତ୍ମା ଠାରୁ ଦେବ ନାହିଁ ତ୍ରୟ ଭୁବ, ଉଡା ବୁଡା ଚଳ ଅଚଳେ, 56 କୋଟିରେ ଏକ ନାମ ଅକ୍ଷରେ, ଅ ଉ ମ ତ୍ରିବୀଜ ସୂତ୍ରରେ, କିଟୁ ବ୍ରହ୍ମରେ ବିହରେ ସେ ପ୍ରାଣ ରୂପରେ, କିଟୁ ବ୍ରହ୍ମରେ। ପ୍ରାଣ ସ୍ୱରୂପରେ ଯିଏ ଦେହ ଭିତରେ ଖେଳୁଛି, ସେଇ ଯୋଉ ଆତ୍ମାଟି ଆମ ଦେହ ଭିତରେ ରହିଛି, ତା ଠାରୁ ଆଉ ବଡ ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ନାହିଁ।
ଆଜ୍ଞା ଆଜ୍ଞା।
ଆଉ ତେଣୁ ଆତ୍ମା ହଉଛି ମୂଳ ଠାକୁର। ତେଣୁ ଆତ୍ମାକୁ ପୂଜା କଲେ ସବୁ ଠିକ ହବ।
ଠିକ।
ଆତ୍ମା ହଉଛି ମୂଳ ଠାକୁର।
ଇଏ ଆପଣ ଏଇଟା ଇଏ ଦେଇଥିଲେ, ଏବେ ବର୍ତ୍ତମାନ ଦେଖିଲି ତ ଆପଣ ଯୋଉ ମନଟାକୁ କୋଉଠି ସ୍ଥିର ରଖିବେ ବୋଲି କହିଥିଲେ ଆପଣ, ଆଉ ଜଣେ ପଣ୍ଡିତ କି ଯେ ତାର ଉଦାହରଣ, ତାର ପ୍ରଶ୍ନ ଉତ୍ତର ଆପଣ କହୁଥିଲେ, ସେଟା ସବୁ ଶୁଣିନି ଏବେ ଯେ ଆପଣ ଫୋନ କଲି ଆଉ ପଚାରୁଛି।
ବହୁତ ଖୁସି ହେଲି, ବହୁତ।
ଆପଣ ଜଣେ ଉଚିତ ଜ୍ଞାନୀ ହେ ବୋଲି ମୁଁ ବିଚାର କରନି, ଆପଣଙ୍କୁ ପଚାରନି ଆଜ୍ଞା।
ବାহ, ବହୁତ ଭଲ କଥା, ଖୁସି ହେଲି ଜାଣି।
ଆଜ୍ଞା, ଆପଣ ଟିକେ ମୋବାଇଲ ଦ୍ଵାରା ମୁଇଁ ଆପଣଙ୍କ ସବୁ କଥା ମୁଁ ଦେଖୁଛେ ସବୁଦିନ କି।
ବାহ, ସବୁଦିନ ଦେଖୁଥାନ୍ତୁ, ସବୁଦିନ ଦେଖୁଥାନ୍ତୁ, ସବୁ କିଛି ପାଇବେ।
ନାଇଁ, ଆପଣଙ୍କର ପୁରା ଏକ ନମ୍ବର ଓରିଜିନାଲ ଜିନିଷଟା ଆପଣ ମାନେ କହୁଛନ୍।
ଆଚ୍ଛା।
ହଁ।
ହଉ, ଆପଣ ଦେଖୁଥାନ୍ତୁ, ସେମିତି ଦେଖୁଥାନ୍ତୁ।
ଆଜ୍ଞା, ହଉ, ଆଉ କେବେ କିଛି ଗୋଟେ ପଚାରିଲେ ବି କହିବେ ଆଜ୍ଞା।
ହଁ, ଯେତେବେଳେ ଯାହା ଦରକାର ପଚାରିବେ, ମୁଁ ଭାରି ଖୁସି ହେବି, ପଚାରିଲେ ମୁଁ ଉତ୍ତର ଦେବି।
ଯେ ଆପଣ କେଉଁ ଧର୍ମର ଦୀକ୍ଷିତ ଆଜ୍ଞା?
ଆମେ ସନାତନ ଧର୍ମ।
ହଁ, ସନାତନ ମହିମା ଗୋଟେ ଖେନା।
ବାସ୍ ବାସ୍।
ହଁ, ଠିକ ଅଛି ଆଜ୍ଞା।
ହଉ।
ହଁ, ଆମେ ଅଲେଖ ଧର୍ମ ଭଲ ତ ମହିମା ଧର୍ମ।
ହଁ।
ଆଜ୍ଞା।
ହଉ।